ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 ନେ ମୁଇଁ ପ୍ରୀତିମୟୀ ଧୁରୁଆ ଆପଣମାନକେ ସ୍ୱାଗତ କରୁଛେଁ। ୨୬ ଲାଖ ଟଙ୍କାର ଡିଜେଲ ଚୋରିର ପର୍ଦ୍ଦାଫାଶ। କାର ଟ୍ୟାଙ୍କର ଜବତ ସାଙ୍ଗେ ୭ ଜଣ ଗିରଫ ହେଇଛନ୍। ଜଟନୀନୁ ସମଲପୁର ଭୂମିଗତ ପାଇପଲାଇନ୍ ଥି ଡିଜେଲ ଆଉ ପେଟ୍ରୋଲ ଅନା ଯାଇଥିବାର ବ୍ୟବସ୍ଥାନେ ସନ୍ଧି ମାରିକରି ୨୬ ଲାଖ ଟଙ୍କାର 8500 ଲିଟର ଡିଜେଲ ଚୋରି ମାମଲାନେ ସମଲପୁର ପୁଲିସକେ ବହୁତ ବଡ଼ ସଫଳତା ମିଳିছে। ଜିଲ୍ଲା ପୁଲିସ ମୁଖ୍ୟାଳୟ ତରଫନୁ ଆଜି ମିଳିଥିବାର ସୂଚନା ଅନୁସାରେ ୭ ଜଣକେ ପୁଲିସ ଗିରଫ କରିଛି। ସେମାନଙ୍କର ଠାନୁ କାର ଆଉ ଟ୍ୟାଙ୍କର ଜବତ ହେଇଛି, ଯେନ୍ତିକି ଚୋରି ଡିଜେଲ ପରିବହନର ବ୍ୟବହାର ହେଉଥିଲା। ଗଲା ୧୦ ତାରିଖ ଦିନ ଜଟନୀ ଇଣ୍ଡିଆନ୍ ପେଟ୍ରୋଲିୟମ ନିଗମ ଅଫିସନେ ଅଚାନକ ଜଣାପଡ଼ିଲା ଯେ ସେଠାନୁ ସମଲପୁରକେ ଡିଜେଲ ପାଇପଲାଇନ୍ ଥି ଡିଜେଲର ଚାପଟା କମିଯାଇଛି। ଏ ବିଷୟରେ ସମ୍ମତ ପେଟ୍ରୋଲିୟମ ଟିମ୍କେ ଜନେଇ କରି ଅନୁସନ୍ଧାନ କାମ ଆରମ୍ଭ ହେଇଥିଲା। ଯୁଯୁମୁରା ପୁଲିସ ଥାନା ଅନ୍ତର୍ଗତ ହାତୀବାରି ଗାଁନେ ଦେଖବାର୍କେ ମିଳିଥିଲା ଯେ ପାଇପଲାଇନ୍ ଥି ଗୋଟେ ନୂଆ ଭାଲ୍ଭ ଖଞ୍ଜା ଯାଇଛି। ତୁରନ୍ତ ଯୁଯୁମୁରା ଥାନାକେ ଲିଖିତ ଅଭିଯୋଗ ହେଲା ଉତାରୁ ପୁଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ଅନୁସାରେ ଇଥି କଳାହାଣ୍ଡିର ଜଣେ ପେଟ୍ରୋଲ ପମ୍ପର ମାଲିକ ଅଟଳ ବିହାରୀ ସାହୁଙ୍କର ମୁଖ୍ୟ ଭୂମିକା ଥିବା ସୂଚନା ମିଳିଛି। ଆଉମାନଙ୍କର ଭିତରେ ଏମଡି ସୁଲତାନ, ଅବଦୁଲ ଅମିନ, ଶେଖ ଅହମ୍ମଦ, କିଶୋର ସିଂ, ଚନ୍ଦ୍ରଶେଖର ଚାନ୍ଦ ଆଉ ସୁନୀଲ ପଣ୍ଡା ବୋଲି ପୁଲିସ ତରଫରୁ ସୂଚନା ମିଳିଛି।